ନର୍ଦ୍ଦମା ପାଣିରେ ଜନସାଧାରଣଙ୍କ ଦ୍ୱିତୀୟ ମହାସ୍ନାନ। କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର ଫୁଲବାଣୀରେ ଶନି ମନ୍ଦିର ସାମ୍ନା ଖଲିଆ ବନ୍ଧ ନର୍ଦ୍ଦମା ପାଣିରେ ଜନସାଧାରଣଙ୍କ ଦ୍ୱିତୀୟ ମହାସ୍ନାନ ପଡୁଥିବା ଦେଖିବାକୁ ମିଳୁଛି। ଫୁଲବାଣୀ ମ୍ୟୁନିସିପାଲିଟି ଏରିଆର ଶନି ମନ୍ଦିର ଏରିଆ ସମେତ ଫୁଲବାଣୀର ସମସ୍ତ ଟାଉନ ବାସିନ୍ଦା ଶନି ମନ୍ଦିରକୁ ସକାଳ ସନ୍ଧ୍ୟାରେ ପୂଜାଅର୍ଚ୍ଚନା କରିବା ପାଇଁ ଆସନ୍ତି। ଏହି କ୍ଷେତ୍ରରେ ଖଲିଆ ବନ୍ଧ ଏକମାତ୍ର ଜନସାଧାରଣଙ୍କ ନିର୍ଭର କରିଥାଏ। କିନ୍ତୁ କ୍ଷୋଭ ପରିତାପର ବିଷୟ, ଟାଉନ ରାସ୍ତା ପାର୍ଶ୍ୱରେ କେତେ ସବୁ ଅଳିଆ ଆବର୍ଜନା ବର୍ଷା ପାଣିରେ ଆସି ଖଲିଆ ବନ୍ଧରେ ପ୍ରବେଶ କରି ଏଥିରୁ ଦୁର୍ଗନ୍ଧ ବାହାରୁଥିବାରୁ ଅପ୍ରୀତିକର ପରିବେଶ ସୃଷ୍ଟି ହେଉଛି। କିନ୍ତୁ ଜନସାଧାରଣ ଦୁର୍ଗନ୍ଧକୁ ସମ୍ଭାଳି ଗାଧେଇ ମନ୍ଦିରକୁ ଯାଆନ୍ତି। ଏହି ଦିଗରେ ଫୁଲବାଣୀ ବାସିନ୍ଦା ଅନେକ ଥର ଖଲିଆ ବନ୍ଧର ପାଣି ନିଷ୍କାସନ ପାଇଁ କିମ୍ବା ମରାମତି ପାଇଁ ଅଭିଯୋଗ କରିବା ସହିତ ମିଡିଆରେ ଖବର ପ୍ରସାରଣ କରିଥିଲେ ମଧ୍ୟ ଫୁଲବାଣୀ ପ୍ରଶାସନ ଏବଂ ରାଜନୈତିକ ଦଳମାନଙ୍କର ଇଚ୍ଛାଶକ୍ତି ଅଭାବ ଯୋଗୁଁ କୌଣସି କାମ ହୋଇପାରୁନାହିଁ। ଅନ୍ୟପଟେ ଫୁଲବାଣୀ ବସଷ୍ଟାଣ୍ଡ ସାମ୍ନା ରାସ୍ତା ପାର୍ଶ୍ୱରେ ତଥା ଟାଉନ ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ପଲିଥିନ୍ ଓ ଅନ୍ୟାନ୍ୟ ଆବର୍ଜନା ପଡ଼ି ଦୁର୍ଗନ୍ଧ ବାହାରୁଥିବା ସହ ମଶା ମାଛି ବୃଦ୍ଧି ପାଉଛି। ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଲୋକ ଡାକ୍ତରଖାନାଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ଅଫିସ କାମରେ ପ୍ରତିଦିନ ଯାଆସ କରିଥାନ୍ତି ଏବଂ ଏହି ସ୍ଥାନରେ ପ୍ରତିଦିନ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଏହି ପରିପ୍ରେକ୍ଷୀରେ ଫୁଲବାଣୀ ଟାଉନରେ ଅଳିଆ ଆବର୍ଜନା ଯୋଗୁଁ ଏଥିରୁ ବାହାରୁଥିବା ଦୁର୍ଗନ୍ଧ ଲୋକଙ୍କୁ ଅସହ୍ୟ କରୁଛି, ଯାହାରି ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରଚାର ପ୍ରସାର କରିବା ସହ ସୁସ୍ଥତା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିଲେ ସୁଦ୍ଧା ଫୁଲବାଣୀ ଅଞ୍ଚଳ ଅସୁସ୍ଥ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ଏହି ଦିଗରେ ଫୁଲବାଣୀ ଟାଉନ ଅଳିଆ ଆବର୍ଜନା ସଫା କରିବା ପାଇଁ ସଫେଇ କର୍ମଚାରୀ ନା ପ୍ରଶାସନ ଅଧିକାରୀ ନା ରାଜନୈତିକ ଦଳ, ଏଥିପ୍ରତି ଦାୟିତ୍ୱ କାହାର ବୋଲି ଜନସାଧାରଣଙ୍କ ସମେତ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ ଏବଂ ଗଣମାଧ୍ୟମ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।